ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ପର୍ଯ୍ୟାୟ। ଆମେ ଏଠି ଏକାଠି ହେଇଛେ ଏମିତି କିଛି ବିଷୟବସ୍ତୁକୁ ନେଇ ଚର୍ଚ୍ଚା କରିବା ପାଇଁ, ଯାହା ଉପରେ ଆମ ସମସ୍ତଙ୍କ ମନରେ କିଛି ନା କିଛି ସନ୍ଦେହ ରହିଛି। ଏଇ ଯେମିତି ଦେଖନ୍ତୁ, ଆମ ସମସ୍ତଙ୍କର ଜାତକ ଅଛି। ଜାତକରେ ଲେଖା ହେଇଛି ଆମର ପରମାୟୁ 120 ବର୍ଷ। କିନ୍ତୁ ଦେଖାଯାଉଛି କିଏ ପିଲା ଅବସ୍ଥାରେ ମରିଯାଉଛି, କିଏ ବୁଢ଼ା ହେଉଛି 120 ଡେଇଁକିରି ମରୁଛି, କିଏ 120 ଏପାରେ ବି ମରୁଛି, କିଏ କେତେବେଳେ ଅଧା ବୟସରେ ବି ମରିଯାଉଛନ୍ତି। ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଗୋଟିଏ ମଣିଷର ପରମାୟୁ ତାର କପାଳ ଲିଖନ ଦ୍ୱାରା ସ୍ଥିରୀକୃତ ନା ନାଇଁ ମଣିଷ ଜନ୍ମ ହେଲା ପରେ ଯେତେ ଭଲ କର୍ମ କରି କରି ଯାଏ ତାର ପରମାୟୁ ସେତେ ବୃଦ୍ଧି ହେଇ ହେଇଯାଏ, ସିଏ ଆହୁରି ଭଲରେ ବଞ୍ଚେ ଏବଂ ଜଣେ ପ୍ରତିଷ୍ଠିତ ମଣିଷ ହେଇକରି ଏଠି ବଞ୍ଚେ? ଏ ଉଭୟ କଥା, ଗୋଟିଏ ହେଉଛି କପାଳ ଲିଖନ, ଗୋଟିଏ ହେଲା କର୍ମ, କେଉଁଟି ଦ୍ୱାରା ପରମାୟୁ ପ୍ରଭାବିତ ହୁଏ? ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ସ୍ୱାଗତ କରିବା ଆମମାନଙ୍କ ଗହଣକୁ ଆଜିର ଆଲୋଚକମାନଙ୍କୁ। ଆମ ଗହଣରେ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର, ନମସ୍କାର, ସୁସ୍ୱାଗତମ। ଅଛନ୍ତି ଆମ ଗହଣରେ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ ଶତପଥୀ, ନମସ୍କାର, ସୁସ୍ୱାଗତମ। ଯୁବପ୍ରାଣର ଉଦ୍ବେଳନ ଅଛନ୍ତି ଶ୍ରୀଯୁକ୍ତ ତପନ କୁମାର ହୋତା, ଜୟ ଜଗନ୍ନାଥ, ସୁସ୍ୱାଗତମ। ପ୍ରଥମେ ମୁଁ ତପନ ବାବୁଙ୍କୁ ପଚାରିବି, ଏ ଯେଉଁ ମଣିଷର ପରମାୟୁ, ଆମେ ଯେତିକି ଦିନ ସେ ବଞ୍ଚୁଛି ସେଇଆକୁ ତ ତାର ପରମାୟୁ ବୋଲି କହୁଛେ, ଏଇଆ ତ କଥା ଆଉ। କିନ୍ତୁ କିଏ ଯୁବ ବୟସରେ ମରିଯାଉଛି, କିଏ ବୁଢ଼ା ହେଇକିରି ମରୁଛି, କିଏ ଅଧା ବୟସରେ, କିଏ କେମିତି ମରୁଛି ବି ତାର କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ମଣିଷର ଗୋଟେ ବିଚାର ଅଛି, ଲୋକ କହୁଛନ୍ତି ହଁ ସେ ସେତିକି ଦିନ କପାଳ ଆଣିଥିଲା ଆଉ। ତାମାନେ କ'ଣ ଆମେ ଜନ୍ମ ହେଲା ବେଳକୁ ଆମର କପାଳ ସ୍ଥିରୀକୃତ ହେଇଯାଉଛି ଯେ ଏତିକି ବର୍ଷ ଜଣେ ବଞ୍ଚିବ, ନା ୟାର କିଛି ଆଉ ଗୋଟେ ଅଲଗା କ'ଣ କଥା ଅଛି?
ନାଇଁ, ନିଶ୍ଚିନ୍ତ ସତ୍ୟ କଥା। କପାଳ ଲିଖନ ହେଉଛି ସତ୍ୟ କଥା। ତା ସହିତ ଆଉ ଗୋଟେ ମଧ୍ୟ କର୍ମ ଉପରେ ମୁଁ ଯଦି କହିବି ଯେ ଗୀତାରେ ଉଲ୍ଲେଖ ଅଛି, କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳ ହେତୁ ଭୂମାତେ ସଙ୍ଗସ୍ତକ ମଣି। ଯଦି ଯେ ଭଗବାନ କହିଛନ୍ତି ଯେ ତମେ କର୍ମ କର, ଫଳକୁ ଆଶା କର ନା, ସେହିପରି ଭାବରେ ଆମେ ଯେତେବେଳେ ମାନେ ଜନ୍ମ ନେଇଛୁ, ଆମର ବିଧିର ବିଧାନ ଭାବରେ ଲେଖା ହେଇଛି ଯେ ଆମେ ଏଇ ଦିନ ଏଇ ଭାବରେ ଯିବା କି ଏଇ ଭାବରେ ଆମେ ମଣିଷ ହବା।
ମାନେ ଜନ୍ମ ହଉ, ଆପଣ କହୁଛନ୍ତି ମରଣ ସ୍ଥିରୀକୃତ ହେଇକିରି ଅଛି, କପାଳରେ ଆମର ଲେଖା ହେଇଛି କେତେ ବର୍ଷ ବଞ୍ଚିବା।
ମରଣ ସ୍ଥିରୀକୃତ ହେଇ ରହିଛି ଏବଂ ନିଶ୍ଚିନ୍ତ ରୂପରେ ଲେଖା ହେଇଛି।
ଆପଣ କ'ଣ କହିବେ ଦେବେନ୍ଦ୍ର ବାବୁ ଏ ବିଷୟରେ?
ଦେଖନ୍ତୁ, କୌଣସିଟା ମାନେ କପାଳ ଲିଖନ ନୁହଁ ବା ପୂର୍ବ ନିର୍ଦ୍ଧାରିତ ନୁହଁ। ଏଇ କେତେ ବର୍ଷ ଜଣେ ଆୟୁ ବଞ୍ଚିବ ତାହା ନିର୍ଭର କରୁଛି ସେ ଯେଉଁଠି ରହୁଛି ସେଇ ସାମାଜିକ ପରିବେଶ ଉପରେ, ତାର ଅର୍ଥନୈତିକ ଅବସ୍ଥା କେମିତି ଅଛି, ସେ କେମିତି ଭାବରେ ବଞ୍ଚୁଛି ଏବଂ କେମିତି ତାର ଜୀବନ ଶୈଳୀ ନିର୍ବାହ କରୁଛି ତା ଉପରେ ନିର୍ଭର କରୁଛି। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ 1940 ମସିହାରେ ଆମର ଲଙ୍ଗଜିଭିଟି ଯେଉଁ ଆୟୁ ଥିଲା 32 ବର୍ଷ। ଆଜି ଆମେ ଯଦି ଦେଖିବା ତାହେଲେ ଆଜି ଆମର ଲଙ୍ଗଜିଭିଟି 68+, ମାନେ 68 ବର୍ଷରୁ ଅଧିକ ସମୟ ବଞ୍ଚୁଛି, କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଓଡ଼ିଶା ପ୍ରଦେଶ, ବିହାର, ତା ଭିତରେ ତଫାତ ଅଛି।
ବଞ୍ଚି ପାରୁଛେ।
ଯେତେବେଳେ ପାଶ୍ଚାତ୍ୟ ଦେଶ କଥା ଦେଖିବା, ସେମାନଙ୍କର ଆୟୁ ମଧ୍ୟ ଆହୁରି ଅଧିକ। କାହିଁକି ନା ସେମାନେ ସୁବିଧା ସୁଯୋଗ ପାଉଛନ୍ତି, ଯେଉଁଭଳି ରହିବା ଭଳିଆ ଯେଉଁଭଳି ଭାବରେ ରହୁଛନ୍ତି, ଯେଉଁ ସୁବିଧା ସୁଯୋଗ ସେମାନଙ୍କ ପାଖରେ ଅଛି। ସେଇଠି ଆପଣ ଦେଖନ୍ତୁ, ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ଯେଉଁଠି ଅନୁନ୍ନତ ଅଞ୍ଚଳ,
ମାନେ ଜୀବନର ଅଭିବୃଦ୍ଧି କରିବା ପାଇଁ ଯୋଉ
ପାଇଁ ସାମାଜିକ ବ୍ୟବସ୍ଥା
ଶୁଣନ୍ତୁ,
ଆବଶ୍ୟକୀୟ ପରିବେଶ ଦରକାର।
ହିଁ ସାମାଜିକ
ଗୋଟେ ଭଲ ବ୍ୟବସ୍ଥାରେ ରହିଲେ ଯେ ମଣିଷର ପରମାୟୁ ବଢିଯିବ ତା ମଧ୍ୟ ନୁହେଁ। କାହିଁକି ନା ଦେଖନ୍ତୁ, ଗୋଟେ ଗରିବ ଲୋକ ଖାଇବାକୁ
ନା ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ବୁଝୁଛି, ଆପଣ ଯୋଉ ଦିଗକୁ ନିର୍ଦ୍ଦେଶ କରୁଛନ୍ତି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କହି ନ ପାରନ୍ତି, କିନ୍ତୁ ଗୋଟେ ଅକଳନ, ଆମେ ଯେତେବେଳେ ଷ୍ଟାଟିଷ୍ଟିକ୍ସ ନେବା, ଗୋଟେ ପରିସଂଖ୍ୟାନ ନେବା, ହଁ, ଶହେ ହଜାରେ ଲକ୍ଷେ ଲୋକଙ୍କୁ ନେଇକିରି ଗୋଟେ ଭଲ ପରିବେଶରେ ବଢେଇବା, ସେମାନେ ନିଶ୍ଚିତ ତାଙ୍କ ପରମାୟୁ ଆମେ ଅଧିକ ବୃଦ୍ଧି ପାଇବା,
ନାଇଁ ନାଇଁ, ସେଟା ଠିକ ଯେ ନାଇଁ, ଏଇଟା ଗୋଟେ ଓଭରଅଲ୍ ଆମେ ଏଇଟା ମୋର ପରିସଂଖ୍ୟାନ ନୁହଁ, ଏଇଟା ହେଉଛି ଆପଣ ଦେଖନ୍ତୁ, ଆପଣ ଆଜି ଆପଣ ଦେଖନ୍ତୁ ପ୍ରଥମ ଶୁଣନ୍ତୁ ଆଜ୍ଞା, ପୃଥିବୀରେ ନାଇଁ ନାଇଁ
ନା ନା, ପରମାୟୁ କେବେ ବି ବୃଦ୍ଧି ପାଇପାରିବ ନାହିଁ। ଯାହା କପାଳରେ ଲେଖା ହେଇଛି ସେ ଯେତିକି ଦିନ ପାଇଁ ଆସି ତାହା ହିଁ ହବ।
ତାହା ହିଁ ହବ। ପ୍ରମୋଦ ବାବୁ କ'ଣ କହିବେ?
କପାଳ ଲିଖନ କେ କରିବ ଆନ, ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ପୂର୍ବାର୍ଜିତ କର୍ମ ଫଳ ଏ ଜନ୍ମେ ଯାଚି ଦଉଥାଇ ବଳେ।
ଆଚ୍ଛା ଆଚ୍ଛା
ତେଣୁ ଇଏ ଯେଉଁ କପାଳରେ କେବଳ ଲେଖା ହେଇଛି, ବିହି ଲେଖିଛନ୍ତି ଜନ୍ମ ଏବଂ ମୃତ୍ୟୁ, ଆ ଭିତରେ ଆଉ କିଛି ନାହିଁ।
ଆଚ୍ଛା,
ଯୋଉଟା କହୁଛନ୍ତି କେବଳ ଆୟୁଷ ହିଁ ଲେଖା ହେଇଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ।
ଇଏ ତ ଆମର ପ୍ରଚଳିତ ବିଶ୍ୱାସ।
ନାଇଁ, ବିଶ୍ୱାସ ନୁହେଁ, ଏଇଟା ହେଉଛି ପ୍ରଚଳିତ ବିଜ୍ଞାନ, ଏଇଟା ହେଉଛି ବହୁତ ସତ୍ୟ।
ସେଇ ବିଶ୍ୱାସ ନାଇଁ, ସେଇ ବିଶ୍ୱାସ କେତେ ସତ୍ୟ ତାକୁ ଆମେ ଆଲୋଚନା କରିବା ପାଇଁ ଏଠି ବସିଛେ। ବହୁତ ସତ୍ୟ।
ଏବଂ ଜଣେ ଲୋକର ପରମାୟୁ ଯଦି ଆମେ ଜ୍ୟୋତିଷ ଶାସ୍ତ୍ରରେ ନିର୍ଦ୍ଧାରଣ କରାଯାଏ, ଏବଂ ସେଇଟା ଲେଖା ହେଇଛି ବୋଲି ତାର ଯେଉଁ ଜାତକ କଥା ଆପଣ ପ୍ରଥମରୁ କହିଛନ୍ତି, ଜାତକ ତ ଅନେକଙ୍କର ଅଛି। ଆମେ 92 ବର୍ଷ, 88 ବର୍ଷ, 120 ବର୍ଷ ପରମାୟୁ, 108 ବର୍ଷ ପରମାୟୁ ଲେଖି ଦେଉଛୁ, କିନ୍ତୁ ତାକୁ ପ୍ରମାଣ କରେଇ ଦେଇ ପାରିବୁ କି? ଯଦି ପ୍ରମାଣ କରେଇ ଦେଇ ପାରିବୁ, ତାହେଲେ ପ୍ରକୃତ ଆୟୁ ଯଦି ବିଚାର କରାଯାଏ, ନିର୍ଦ୍ଧାରଣ କରାଯାଏ, ଏ ପ୍ରକାର ଜନ୍ମ ମରଣ ବରସା କେହି ନ କହିପାରଇ ପୁରୁଷା, ଯଦି କହେ କେହି ପୁରୁଷା କେବେ ନ କରିବ ଭରସା। ଏ ହେଉଛି ଗାଁ ଗହଳି କଥା।
ତାମାନେ ଇଏ ଦି ପ୍ରକାରିଆ କଥା ଆପଣଙ୍କ ଭିତରେ ହେଇଗଲାଣି।
ଲୋକମାନଙ୍କର
ଏଣେ କହୁଛନ୍ତି ଦଣ୍ଡେ ନିମିଷେ ଥିଲେ ପ୍ରାଣ, ତେଣେ କହିଲେଣି ଜନ୍ମ ମରଣ ଭରସା କେହି କହିପାରିବେନି, ଏଣେ କହୁଛନ୍ତି କପାଳ ଲିଖନ ସ୍ଥିରୀକୃତ ହେଇକି ଆସିଛି।
ନ ନେଇପାରେ ଜନ୍ତୁରାଣ। ଏଇ ଯୋଉ ସ୍ଥିରୀକୃତ ହେଇକିରି ଆସିଛି।
ଯେ ଏସବୁ କଥାକୁ ଦେବେନ୍ଦ୍ର ବାବୁ ଆପଣ କେମିତି ବିଚାର କରିବେ ଗୋଟି ଗୋଟି କରି?
ଦେଖନ୍ତୁ, ଏଇ ସବୁ ଦିଟା କଥା ଆସୁଛି। କପାଳ ଲିଖନ ମାନେ ପୂର୍ବ ନିର୍ଦ୍ଧାରିତ, ତାକୁ ଆଉ କେହି ପରିବର୍ତ୍ତନ କରିପାରିବେନି।
ନା।
ସେଇଠି କୁହାହଉଛି ତମେ ଷଣ୍ଢକୁ ଯଦି ଦୁବ ଘାସ ଦବ ତମର ବଢିଯିବ।
ନା,
ତମ ପୂଜା
ନା, ଷଣ୍ଢକୁ ଦୁବ ଘାସ
ଷଣ୍ଢକୁ ଦୁବ ଘାସ ଦେଲେ ଯେ
ନାଇଁ,
ଦେଲେ
ବଢିବ ତା ନୁହେଁ।
ପ୍ରତିକାର
ଆୟୁଷ ବଢିବନି।
ସେଇଟା ସେଇ ସ୍ଥାନରେ ମୁଁ ଗୋଟେ କଥା କହିବି,
ଆପଣଙ୍କର ପ୍ରତିକାର କହୁଛନ୍ତି, ବତଉଛନ୍ତି।
ହଁ ହଁ
ପ୍ରତିକାର କାହିଁକି କୁହାଯାଏ? ଯେମିତି ଆମର ଦେହ ଖରାପ ହେଲେ
ତେଣୁ ଯଦି ସେ ପୂର୍ବ ନିର୍ଦ୍ଧାରିତ,
ନାଇଁ, ଯଦି
ହଁ
ଆମେ ଡକ୍ଟର ପାଖକୁ ଯାଉଛେ, ମେଡିସିନ ଖାଇଲେ
ଆମର ତ ପୂର୍ବ ନିର୍ଦ୍ଧାରିତ, ଆମର ତ ଆୟୁଷ
ହଁ,
ଆମର ରୋଗଟା ଭଲ ହେବା ପାଇଁ,
ପୂର୍ବ ନିର୍ଦ୍ଧାରିତ।
ନା, ଆୟୁଷ ପୂର୍ବ ନିର୍ଦ୍ଧାରିତ।
ଆମର ଯଦି
ଶୁଣିବା ଶୁଣିବା ଶୁଣିଦେବା,
ସେହିପରି ଭାବରେ ଆମେ
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯଦି
ସେ କଥାର ଉତ୍ତରଟା କହିଦିଅନ୍ତୁ।
ଶୁଣନ୍ତୁ, ଆମେ ଯେମିତି ଗୋଟେ ରୋଗ ହେଲେ ଡକ୍ଟର ପାଖକୁ ଯାଉଛେ, ଆମେ ତ ଜାଣିଛେ ମରିବା, ତାହେଲେ ମେଡିସିନ କାହିଁକି ଖାଉଛେ?
ହଁ,
ମେଡିସିନ ଖାଇବା ଦ୍ୱାରା ଆମେ ସେଥିରୁ ବଞ୍ଚିତ ହେଉଛୁ, ଆମର ଦେହଟି ସୁସ୍ଥ ରହୁଛି। ସେହିପରି ଭାବରେ ଯେତେବେଳେ ଗୋଟେ ରୋଗର ଗୋଟେ ମଣିଷର ଯେତେବେଳେ ଗ୍ରହ ପ୍ରଭାବ ପଡୁଛି, ଜ୍ୟୋତିର୍ବିଦ ମାନଙ୍କ ପାଖକୁ ଆସୁଛନ୍ତି, ଆୟୁ କ୍ଷୁଣ୍ଣ ହବା ଠିକ କଥା ନାହିଁ।
ମାନେ କାଳେ ତାର ଆୟୁ କ୍ଷୁଣ୍ଣ ହଉଥିବ।
ସିଏ ଯୋଉ କଷ୍ଟଟା ପାଉଛି, କଷ୍ଟରୁ ନିବୃତ୍ତ ହବା ପାଇଁ ତାକୁ ପ୍ରତିକାର ଦିଆଯାଏ ଯେ ଶନି ଷଣ୍ଢକୁ ଦୁବ କୁହାଯାଉ କି
ଆଚ୍ଛା, ଷଣ୍ଢକୁ ଦୁବ ଖୁଆଇବ। ଆଚ୍ଛା ଦେବେନ୍ଦ୍ର ବାବୁ
ନାଇଁ,
କଦଳୀ କୁହାଯାଉ।
ଠିକ ଅଛି।
ଦେଖନ୍ତୁ, ମୁଁ ତଥ୍ୟ ଉପରେ କହୁଛି।
ହଁ ଦେବ,
ଖ୍ରୀଷ୍ଟାବ୍ଦ 1ରେ ପୃଥିବୀର ଲୋକ ସଂଖ୍ୟା ଥିଲା 25 କୋଟି।
ଆଜ୍ଞା, ହଁ
ସେଇଟା ବଢ଼ିଆ ମାନେ 100 କୋଟି ହେବା ପାଇଁ 1820 ଖ୍ରୀଷ୍ଟାବ୍ଦରେ 100 କୋଟି ହେଲା। ଏଇଟା ମୋର ତଥ୍ୟ ନୁହଁ, ଏଇଟା ସର୍ବଜନୀନ ତଥ୍ୟ, ପୃଥିବୀ ବ୍ୟାପୀ ତଥ୍ୟ।
ଆଜ୍ଞା, ଆଜ୍ଞା, ହଁ, ଠିକ ଠିକ।
ଏଇଟା କାହିଁକି ବଢ଼ିଲା ଆପଣମାନେ ଜାଣିଛନ୍ତି। ହଇଜା ହେଲେ ଗାଁରେ ସଫା ହେଇଯାଉଥିଲେ, ବସନ୍ତ ହେଲେ ରୋଗ ସଫା ହେଇଯାଉଥିଲେ।
ହୁଁ ହୁଁ
କିନ୍ତୁ ଆଜିର ଦିନରେ ସେଇ ଆଜି ବୟସ୍କ ଲୋକ ସଂଖ୍ୟା କେତେ ଆପଣ ଦେଖିବେ, ବିଭିନ୍ନ ଦେଶରେ ବୟସ୍କ ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି।
ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି,
ତେଣୁ ସେ ପରମାୟୁଟା ବଢ଼ି ବଢ଼ି ଚାଲିଛି।
ମାନେ ପରମାୟୁଟା ବଢି ବଢି ଚାଲିଛି।
ଆଜ୍ଞା, ନା କାହାର ବଢୁଛି
କାହିଁକି ଲୋକଙ୍କର ବଢୁଛି, ମଣିଷଙ୍କର ବଢୁଛି।
ସେ?
ହାରାହାରି ଜୀବନର ଯୋଉ ମାନ
ଆପଣ ଦେଖନ୍ତୁ,
ହଁ,
ତାହା ବଢୁଥିବାରୁ ହାରାହାରି
ବଢୁଥିବ
କେମିତି ବଢିଲା?
ଜୀବନ ବା ବୟସ
ନା,
ନାଇଁ?
ବଢୁଛି।
ନା ବଢୁନି, ମରିବାର ସଂଖ୍ୟା କମୁଛି, ଲୋକ ଜନ୍ମ ସଂଖ୍ୟା ବଢିଛି।
ପରମାୟୁ ବଢୁନାହିଁ।
ହଁ, ମରିବାର ସଂଖ୍ୟା କମିଲେ ତ ଲୋକ
ମରିବାର ସଂଖ୍ୟା କମିଲେ ହେଲାନି,
ହେଲାନି? ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟ ହେଉଛି, ଯୋଉଠି ଭୂମିକମ୍ପ ହଉଛି,
ନାଇଁ, ଆକ୍ସିଡେଣ୍ଟ ସେତେବେଳେ ବି ଥିଲା। ଶୁଣନ୍ତୁ, ଆକ୍ସିଡେଣ୍ଟ ସେତେବେଳେ ଗାଡ଼ି ନଥିଲା, ଆକ୍ସିଡେଣ୍ଟ ହବନି।
ହଉ ହେଲେ ମଧ୍ୟ ଆଭରେଜ ଲାଇଫ ସ୍ପାନ୍।
ତେଣୁ ଭୂମି ଲାଇଫ
ସେତେବେଳେ ହଇଜା ହଉଥିଲା, ବର୍ତ୍ତମାନ ଆକ୍ସିଡେଣ୍ଟ ହଉଛି। କ୍ଷା ପାଇବା ପାଇଁ
ମତେ କୁହନ୍ତୁ, ମତେ ରୋଗ ହେଲା, ମୁଁ ଡାକ୍ତରଖାନା ଯିବି, ଯଦି ଯିବି କଣ ହବ, ଯଦି ନ ଯିବି କଣ ହବ?
ରୋଗରୁ କଷ୍ଟ ନଗଲେ ଦୁର୍ବଳ ହେଇଯିବେ,
ଆପଣ ଯଦି ନ ଯିବେ ଘରେ ନିଶ୍ଚିତ ରୂପରେ କଷ୍ଟ ଅନୁଭବ କରିବେ, ଦୁର୍ବଳ
ହଁ,
କଷ୍ଟ ଅନୁଭବ କରିବେ।
ହେବେ।
ମରିବିନି,
ହେଲା ନା, ଆୟୁଷ ସରିନାହିଁ ମାନେ ଆପଣ ମରିବେ
କାଇଁ ମରିବେ?
ରୋଗରେ ପଡ଼ି କେହି
ଆୟୁଷ ଯଦି ନ
ନା,
ମରିବେନି।
ସରିଥିବ, କାଳ ନ ପୁରିଲେ
ତାହେଲେ ଡାକ୍ତରଖାନା ସବୁ ବନ୍ଦ କରିଦେବା, ରୋଗରେ ତ ପଡ଼ି କେହି ମରିବେନି।
ନାଇଁ, କିନ୍ତୁ କଷ୍ଟ
ଆଜ୍ଞା
ତାମାନେ ଡାକ୍ତରଖାନାକୁ ଯିବା
ପାଇବେ, ଘରେ ପଡି ପଡି କଷ୍ଟ ପାଇବେ,
କଷ୍ଟ କଷ୍ଟ
ଦରକାର ନାହିଁ। ହାର୍ଟ ଆଟାକ୍ ହେଲା ମୁଁ ଡାକ୍ତରଖାନାକୁ ଯିବିନି,
ଘରେ ପଡିକିରି କଷ୍ଟ ପାଇବେ, ଆପଣ ଘରେ
ହଁ,
କଷ୍ଟଟା
ପଡି କଷ୍ଟ ପାଇବେ।
ଆପଣ ସିନା ଛୋଟିଆ ବେମାରୀ ବିଷୟରେ କହୁଛନ୍ତି,
ହଁ,
ହାର୍ଟ ଆଟାକ୍ ହେଲା ଆମେ ଯିବା ନାହିଁ,
ହାର୍ଟ ଆଟାକ୍ ଜଣକୁ ହେଲା,
ବଡ଼ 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 ପର୍ଯ୍ୟନ୍ତ
ଘରେ ପଡ଼ିକି ରହିବି।
ନା, ହାର୍ଟ ଆଟାକ୍ ହେଲେ ବି ଆପଣ ଯଦି ଔଷଧ ଖାଇବେ ତାହେଲେ ସେଥିରୁ ମୁକ୍ତି
ହଁ,
ନାଇଁ,
ତୁରନ୍ତ ମୃତ୍ୟୁ,
ପାଇବେ।
ନାଇଁ,
ତୁରନ୍ତ ମୃତ୍ୟୁ।
ନାଇଁ, ମୁକ୍ତି ପାଇପାରିବେ।
ତୁରନ୍ତ ମୃତ୍ୟୁ ବୋଲି ବି ନାହିଁ।
ଇଏ କଥା କହିବା ପାଇଁ ସମୟ ନଥିବ ବାବା। ହାର୍ଟ ଆଟାକ୍ ହେଲେ ଗଲ, କାମ ସଇଲା।
ନା, ହାର୍ଟ ଆଟାକରେ କ'ଣ
ଆପଣ
ତମର ଲେଖା
ହଉଛି?
ଡାକ୍ତର ପାଖକୁ ଯାଆନ୍ତୁ, ଯୁଆଡୁ
ହେଇଥିବ କପାଳ ଲିଖନ ଯେ ହାର୍ଟ ଆଟାକରେ
ଯଦି
ଯାଆନ୍ତୁ।
ଆପଣ ମରିବେ।
ଆପଣଙ୍କର ଜଣେ
ଶୁଣନ୍ତୁ, ଏହାକୁ ମାନିବାକୁ ପଡ଼ିବ ଯେ ଶରୀର ଅସୁସ୍ଥ ହେଲେ ଆମେ ଡାକ୍ତରଖାନା ଯାଉଛେ, ଔଷଧ ଗ୍ରହଣ କରିବା ଦ୍ୱାରା ଆମେ ସେ ରୋଗରୁ ମୁକ୍ତ ହେଉଛେ,
ଆଜ୍ଞା,
ନାଇଁ, ହଁ,
ତଦ୍ୱାରା ଆମର ଆୟୁ ସୀମା ଆଉ ବଢୁଛି।
ନା, ଆୟୁଷୀମା ବଢିବନି,
ନା, ଆୟୁସୀମା ବଢୁନାହିଁ, ଆୟୁସୀମା ବଢିବ ନାହିଁ।
ଠିକ ଅଛି, ଏ ସମ୍ପର୍କରେ ଚର୍ଚ୍ଚା ଜାରି ରହିବ।
ରୋଗରୁ ମୁକ୍ତି ପାଉଛେ।
ଆମେ ଆଜି ଚର୍ଚ୍ଚା କରୁଛେ ଜଣଙ୍କର ପରମାୟୁ ତାର କପାଳ ଲିଖନ ନା ତାର ଉତ୍ତମ କର୍ମ ଦ୍ୱାରା ପ୍ରଭାବିତ। ତେଣୁ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଆଚ୍ଛା ତପନ ବାବୁ, ଆପଣ ସ୍ପଷ୍ଟ କରି କୁହନ୍ତୁ, ଯେତେବେଳେ ଜଣେ ଭଲ କର୍ମ କଲା, ଆମେ ନିଶ୍ଚିତ ଶାସ୍ତ୍ର ବି ମାନିବ ଜଣେ ଭଲ କର୍ମ କରୁଛି ମାନେ ତାର ଗୋଟେ ଭଲ ମନ ରହିବ, ମାନସିକ ଭାବରେ ସେ ସୁସ୍ଥ ରହିବ, ସେ କାହାକୁ ଖରାପ ଭାବୁନି, ଖରାପ ଚିନ୍ତା କରୁନି। ତେଣୁ ତା ଉପରେ ଗୋଟେ ମାନସିକ ଶାନ୍ତି ରହିବାରୁ ତା ଦ୍ୱାରା ତା ଶରୀର ବି ପ୍ରଭାବିତ ହେବ, ତା ଶରୀରରେ ବିଶେଷ ରୋଗ ବୈରାଗ ଦେଖାଯିବ ନାହିଁ।
ନାଇଁ,
ଯେମିତି ଉଚ୍ଚ ରକ୍ତଚାପ ହଉ ବା ଅନ୍ୟାନ୍ୟ ରୋଗ ହଉ, ତାକୁ ବଡ଼ ରୋଗ କିଛି ଆକ୍ରମଣ କରିବନି। ତାହେଲେ ଯଦି ଜଣେ ଭଲ କର୍ମ କଲା, ଅଧିକ ଦିନ ବଞ୍ଚି ରହିବାର ତା ପାଖରେ ଚାନ୍ସେସ୍, ଯାହାକୁ ଆମେ କହୁଛେ ସୁଯୋଗ, ଅଧିକ ରହିବ ନା ରହିବନି?
ଭଲ କର୍ମ କଲେ ଯେ ଅଧିକ ଦିନ ବଞ୍ଚିବ ତା ନୁହେଁ। ଭଲ କର୍ମ କଲେ ସେ ଯୋଉ କର୍ମ କରିବା ଦ୍ୱାରା ତାକୁ ଯୋଉ ଲୋକମାନେ ଆମ ସମାଜରେ ଚିହ୍ନିଲେ ଯେ ମଣିଷଟି ଭଲ କର୍ମ କରିଛି, ସେ ଅମର ରହିବ, ଯଦିଓ ବା ସେ ମୃତ୍ୟୁବରଣ କରେ।
ହଁ, ସିଏ ଗୋଟେ ଅଲଗା ଦିଗ ଆଜ୍ଞା।
ଆଜ୍ଞା,
ଦେବେନ୍ଦ୍ର ବାବୁ, ଆପଣ ଏଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭଲ କର୍ମ ମାନେ ଆପଣ ଜଣେ ବଞ୍ଚିବା ପାଇଁ ହେଲେ ତାର ଜୀବନ ଶୈଳୀର ଯୋଉ ପରିବର୍ତ୍ତନ କରିବ। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ, ଭୁବନେଶ୍ୱରରେ ବାବୁମାନଙ୍କ ପିଲା ଆଉ ନଗଡ଼ାର ପିଲା ଭିତରେ କେତେ ତଫାତ। ତାର କାରଣ ହେଉଛି ସେଠି ଯୋଉ ସୁବିଧା ସୁଯୋଗ ସେ ପାଇବା କଥା ସେଠି ସେ ପାଇଲେନି। ଭଲ ଖାଇବା ପାଇଁ ଯୋଉ ଉତ୍ତମ ଖାଦ୍ୟ, କେମିତି ଭଲ ରୁଗ୍ଣ ହେଇଗଲା ଶରୀର, ଏବଂ ଭଲ ଭାବରେ ରହିବେ, ଭଲ ଏନଭାରମେଣ୍ଟରେ ରହିଲେ, ଭଲ ଭାବରେ ଶୋଇଲେ, ତାଙ୍କୁ ମଶା କାମୁଡ଼ିଲା ନାହିଁ।
ଭାବରେ ହେଲା ତାଙ୍କ ଶରୀର,
କିନ୍ତୁ ଆପଣ ନଗଡ଼ାରେ ଯଦି ଦେଖିବେ, ସେଇ ବୟସର ପିଲା ଦେଖାଯାଉଥିବେ ଅତ୍ୟନ୍ତ ଦୁର୍ବଳ, ରକ୍ତହୀନତା ଏବଂ କମ୍ ବୟସରେ ମରିଯିବେ। ତ ଆମେ ଯଦି ଠିକ୍ ଭାବରେ ରହିବା ଏବଂ ସିଷ୍ଟମେଟିକ୍ ଖାଇବା, ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା, ଭଲ ଚିନ୍ତା କରିବା, ସମାଜ ସେବା କରିବା, ଏସବୁ କଥା କଲେ ଜଣଙ୍କର ଲଙ୍ଗଜିଭିଟି ବଢ଼ିଥାଏ। ଏବଂ ଯେଉଁ ଲଙ୍ଗଜିଭିଟି ଆଜି ବଢ଼ିଛି, ସେଇଟା ହେଉଛି ଆରି ଉପରେ ନିର୍ଭର କରିକି ବଢ଼ିଛି, କେତେ ଖାଉଛୁ ଆମେ।
ପ୍ରମୋଦ ବାବୁ, କ'ଣ ଶୁଣୁଛନ୍ତି? ଉତ୍ତମ ଜୀବନଚର୍ଯ୍ୟା ଜୀବନର ସ୍ରୋତକୁ ଅଧିକ ଦୀର୍ଘ ଦ୍ରୁତଗାମୀ କରେଇବ, ସୁସ୍ଥରେ ଲମ୍ବା
ସୁସ୍ଥରେ ସୁସ୍ଥତା ସହ ଯେତିକି ଦିନ ଆୟୁଷ, ଯୋଉଟା କହିଲି ଏବେ ବି କହୁଛି ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଯାହାର ପରମାୟୁ ଯେତିକି, ପରମାୟୁ ସେ ଭୋଗ କରିବ, ତାକୁ କେହି ପରିବର୍ତ୍ତନ କରିପାରିବେନି। କୌଣସି ଡାକ୍ତର ମଧ୍ୟ ଜଣକୁ ଆଉ 5 ବର୍ଷ ବଞ୍ଚେଇ ଦେଇପାରିବେନି ଯେତିକି ଦିନରେ ମରିବା କଥା। ତେଣୁ ଯେତିକି ଦିନରେ ମରିବା କଥା ସେ ମରିବ। ସୁସ୍ଥ ଜୀବନ ଯାପନ କରିକିରି ଜଣେ ମରିବା, ଜଣେ ରୁଗ୍ଣ ହେଇକିରି ମରିବା, ଜଣେ ଖାଇବାକୁ ନ ପାଇକିରି ପାଗଳ ହେଇକିରି ମରିବା, ଏସବୁ ବାବଦରେ ଯଦି ଆମେ
ଆପଣ ବ୍ୟକ୍ତିଗତ ଉଦାହରଣ ଦଉଛନ୍ତି, ଆପଣ ସାମଗ୍ରିକ ଉଦାହରଣ, ଯେମିତି
ସାମଗ୍ରିକ ସାମୟିକ ଉଦାହରଣ,
ସାମଗ୍ରିକ ଉଦାହରଣ ମୁଁ କହୁଛି କାହିଁକି, ଗୋଟିଏ ଅଞ୍ଚଳରେ ଶିଶୁମାନେ ଜନ୍ମ ହେଉଛନ୍ତି, ତାଙ୍କ ପାଖରେ ଭରପୁର ପୁଷ୍ଟିସାର ଖାଦ୍ୟ ନାହିଁ, ଅପପୁଷ୍ଟିରେ ସେମାନେ ଗ୍ରାସିତ ହେଲେ,
ରୁଗ୍ଣ ଅଛନ୍ତି,
ହେଲେ, ପେଟ ବାହାରିଗଲା, ଆଖି ପଶିଗଲା, ହାଡ଼ ଦୁର୍ବଳ ହେଇଗଲା, ଦେଖାଗଲା ସେଠି ଶିଶୁ ମୃତ୍ୟୁ ହାର ଅଧିକ। ଆପଣ କ'ଣ କହିବେ ଯେ ତାଙ୍କ କପାଳ ଲିଖନ ସବୁ ଯାକର ସେୟା?
ସେମାନେ ସେଇ କର୍ମ ନେଇ ଜନ୍ମ ହେଇଛନ୍ତି। ପ୍ରାରବ୍ଧର ଗୋଟେ କର୍ମ ଥାଏ, ଯୋଉ କର୍ମ ନେଇକରି ଆମର ସେଇ
ପ୍ରାରବ୍ଧ ମାନେ ଆପଣ ପଳେଇଲେ ପୁଣି ପଛ ଜନ୍ମକୁ।
ହେଲା, ନିଶ୍ଚିତ ରୂପରେ।
ଆମେ ତ ଏଇ ଜନ୍ମ କଥା ବିଚାର କରୁଛେ, ପଛ ଜନ୍ମ।
ପୂର୍ବ ଜନ୍ମ ତ ପୂର୍ବ।
ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଯେହେତୁ ଏଇ ଯୋଉ କ'ଣ ଆମର କପାଳ ଲେଖନ, କେତେ ବର୍ଷ ମରିବେ, କେତେ ବର୍ଷରେ ମରିବେ, ସେଇଟା କାହାକୁ ଜଣା ନାହିଁ। ଆମେ ଅନୁମାନ କରିକି କହିବା କଥା। ତେଣୁ
ଅନୁମାନ କଣ, କେହି ତ ଅନୁମାନ ବି କିନ୍ତୁ ମୋର କପାଳ ଲିଖନ କେତେ ବର୍ଷ କିଏ ଅନୁମାନ କରିପାରିବେ?
କରିପାରିବେନି। ମୁଁ ଗୋଟେ କଥା କହୁଛି, ଜଣଙ୍କର ଭାବୁଛି ଯେ ମୋର କପାଳ ଲିଖନ ବହୁତ ବର୍ଷ ଅଛି, ତାକୁ ଗୋଟେ ବିଷ ପାଇ ଦିଅନ୍ତୁ, ଆଜି ସାଙ୍ଗେ ସାଙ୍ଗେ ମରିଯିବ। ଏଇଟା ହଉଛି କଥା। ଆପଣ ଗାଡ଼ି ସାମ୍ନାକୁ ଡେଇଁ ପଡ଼ିବେ, ମରିଯିବେ। ତେଣୁ ଏଗୁଡ଼ାକ ହଉଛି କେହି ତାର କପାଳରେ ଲେଖା ଯାଇନାହିଁ, ଏଟା ପରିବେଶ ଉପରେ।
ଆପଣ ଯୋଉ କହିଲେ ଯେ ବିଷ ପିଆଇ ଦେଲେ ସେ ଆଜି ମରିଯିବ, ନିଶ୍ଚିତ ରୂପରେ ବିଷ ପିଆଇଲେ ଯେ ସେ ଆଜି ମରିବ ଜାଗାରେ ସୁଇସାଇଡ କରିବା ପାଇଁ ଚାହାନ୍ତି, କୋଉମାନେ ଟ୍ରେନ ଲାଇନ ଯାଆନ୍ତି, କୋଉମାନେ ଆତ୍ମହତ୍ୟା କରନ୍ତି, ସେମାନେ ବି
ନାଇଁ, ତାର କପାଳ ଲେଖନ ଅଛି। ଶୁଣନ୍ତୁ, ତାର ଯଦି କପାଳ
କପାଳରେ ଯଦି ଆୟୁଷ ଅଛି, ଯଦି କାଳ ପୁରୀ ନାହିଁ ଜଣଙ୍କର, ତାହେଲେ ସେ ବିଷ ପିଇଲେ ମଧ୍ୟ ବଞ୍ଚିଯିବ।
ଆଚ୍ଛା, ଲାଟୁରରେ ଏତେ ବଡ଼ ଭୂମିକମ୍ପ ହେଲା, ସେଠି କ'ଣ କାହାରି କପାଳରେ ଲେଖା ନଥିଲା ତାପରେ ଦିନ ବଞ୍ଚିବା ପାଇଁ? ସମସ୍ତେ ମରିଗଲେ ସେଇ ଏରିଆରେ।
ଯେତିକି ଥିଲା ହଁ, ସେଇ ଏରିଆରେ ଯେତିକି ପିଲା ଜନ୍ମ ହେଇଥିଲେ ଯେତିକି
ସେତିକି ଥିଲା।
ଏ କଥାକୁ କାହିଁ ସହଜରେ ଗ୍ରହଣ କରି ହବ?
ତେଣୁ ଯୋଉଟା କହିଲି,
ଇଏ ଗୋଟେ ଖାଲି ମନ ବୁଝିବା ପାଇଁ କୁହାଯାଇପାରେ, କିନ୍ତୁ ଏକଥାକୁ କ'ଣ ସହଜରେ ଗ୍ରହଣ କରିହବ? ଜଣଙ୍କ ଉପରେ ରୋଲର ଚଢ଼ିଯିବ, ଆପଣ କହିବେ ତାର ଆୟୁଷ ପୁରୀ ନାହିଁ, ବଞ୍ଚିଗଲା।
ବଞ୍ଚିଲା।
ନା, ଆପଣ ଦେଖନ୍ତୁ,
ବଞ୍ଚି ଯାଇଛନ୍ତି ଲୋକ ଅଛନ୍ତି ଅନେକ, ଏଇଟା ବି ପ୍ରମାଣ ଦେଇପାରିବି।
ମୁଁ ରୋଲରକୁ କାହିଁ ଉଦାହରଣ ନେଲି, ଯୋଉଠି ମୃତ୍ୟୁ ଅବଶ୍ୟମ୍ଭାବୀ।
ଯୋଉଠି ଆପଣ ଦେଖନ୍ତୁ, ଯଦି ଆମେ ବସରେ ଯାତ୍ରୀମାନେ ଯାଉଛନ୍ତି, ଯଦି ଆକ୍ସିଡେଣ୍ଟ ହଉଛି, ବହୁତ ପାସେଞ୍ଜର ସେଠାରେ ମରୁଛନ୍ତି, କିନ୍ତୁ ବହୁତ କିଛି ଲୋକ ତାହେଲେ କେମିତି ବଞ୍ଚିଲେ?
ଦେଖନ୍ତୁ ନାଇଁ, ବସ୍ ଆକ୍ସିଡେଣ୍ଟ ହବାର କାରଣ ଭିନ୍ନ ହେଇପାରେ, ରାସ୍ତା ଖରାପ ହେଇଥାଏ, ଡ୍ରାଇଭର ମଦ ପିଇଥାଇପାରେ, ସେଥିପାଇଁ ଆକ୍ସିଡେଣ୍ଟ ମୃତ୍ୟୁ ହେବା ପାଇଁ ତା ପାଇଁ କାରଣ ଭିନ୍ନ କାରଣ ଅଛି।
ନିଶ୍ଚିତ ମୃତ୍ୟୁ କଥା
ହଁ, ନିଶ୍ଚିତ ମୃତ୍ୟୁ କେବଳ କହିଲି, ସୁସ୍ଥ ଅବସ୍ଥାରେ ଜଣେ ମରିବ 100 ବର୍ଷରେ, ଜଣେ ଅସୁସ୍ଥ ଅବସ୍ଥାରେ 100 ଦିନରେ ମରିଗଲା, ସେଟା ତାର କପାଳ ଲିଖନ।
ଏଇଟା କପାଳରେ କିଛି ଲେଖା ନାହିଁ। ତାହେଲେ ଅନ୍ୟ ଯୋଉ ଡେଭଲପଡ କଣ୍ଟ୍ରି ମାନଙ୍କରେ ତାଙ୍କର କପାଳରେ ଲେଖା ହେଇଛି ସେମାନେ 80-90 ବର୍ଷ ବଞ୍ଚିବେ। ଭାରତ ବର୍ଷରେ ଆଭରେଜ କହୁଛି ମୁଁ, ତଥ୍ୟ ଉପରେ କହୁଛି, ଏଟା ବ୍ୟକ୍ତିଗତ ଭାବରେ।
ସମସ୍ତେ 40% 70% ପର୍ଯ୍ୟନ୍ତ ଯୋଉ ଅଧିକ ଦିନ ବଞ୍ଚୁଛନ୍ତି।
ହଁ, ତାମାନେ ସେଠି ପରିବେଶ
ଭଲ, ଭଲ ଖାଇବା, ଭଲ ପିନ୍ଧୁଛନ୍ତି, ଭଲରେ ସୁସ୍ଥ ଅବସ୍ଥାରେ
ଅଛନ୍ତି,
ଅଧିକ ଦିନ
ବଞ୍ଚିବା, ସୁସ୍ଥ ଅବସ୍ଥାରେ ବଞ୍ଚିବା।
ଆମେ ପ୍ରାର୍ଥନା କରିବା ଆମ କପାଳ ସେଇଆ ହଉ, ଆମେ ସେଇଠି ଜନ୍ମ ହବା।
ନା, ତା ବି ହଉଛି।
ଯଦି କପାଳ ଲିଖନ ସତ ନଥାନ୍ତା, ଆମେ ଯଦି ଗୋଟିଏ ମା ଗର୍ଭରୁ ଦୁଇଟା ସନ୍ତାନ ଜନ୍ମ ହେଲେ ବି ଲାଳନ ପାଳନ ତାଙ୍କର ସମାନ ବି ରହୁଛି।
ସେଇଟା ତ ଇଏ ସ୍ୱପ୍ନ।
ବାପ ଚାହୁଁଛି ମୋର ଦିଟାକ ପିଲା ମଣିଷ ହୁଅନ୍ତୁ, କିନ୍ତୁ ଗୋଟିଏ ପିଲା ଡକ୍ଟର ହେଲେ ବି ଗୋଟେ ପିଲା ମୂର୍ଖ ହଉଛି, ତାହେଲେ ସେ ସ୍ଥାନରେ କଣ ପାଇଲା?
ନାଇଁ, ସେଇଟା ତ ଅଲଗା କଥା। ସେ ବି ତା ଯୁକ୍ତି ନୁହେଁ।
ନାଇଁ, ସେଟା ହଉଛି ଅଲଗା କଥା। ଶିକ୍ଷାଗତ ଯୋଗ୍ୟତା କଥା କହିଲେ ଆପଣ।
ଯୋଡ଼ାଏ ପିଲା, ଯାଆଁଳା ପିଲା ଦିଟା ଜନ୍ମ ହେଲେ, ଗୋଟିଏ ପିଲା ମରିଗଲା, ଗୋଟିଏ ପିଲା ବଞ୍ଚିକି ରହିଲା।
ଆପଣ ବିଭିନ୍ନ ତଥ୍ୟ
ଠିକ ଅଛି, ଆପଣ ତଥ୍ୟ ଉପରେ କହୁଛନ୍ତି ତ। ଯୋଉ ସିଦ୍ଧାନ୍ତ କପାଳ ଲିଖନ ଆମର ଏକ ଆଧ୍ୟାତ୍ମିକ ସିଦ୍ଧାନ୍ତ, ମୁଁ ସେଇ ଆଧ୍ୟାତ୍ମିକ ସିଦ୍ଧାନ୍ତକୁ ନେଇକି ଯାଉଛି।
ଆଜ୍ଞା।
ଋଷି ମାର୍କଣ୍ଡ ତାଙ୍କ ପୁଅ ଅଳ୍ପ ଆୟୁ ହବ ବୋଲି ଶୁଣିଲେ ଏବଂ ଏହାର ପ୍ରତିକାର ସ୍ୱରୂପରେ ଶିବ ଆରାଧନାରେ ତାକୁ ଲଗେଇଲେ ଏବଂ ସେଇ ମାର୍କଣ୍ଡେୟ ଋଷି 12 ବର୍ଷ ବୟସ ଯେଉଁଦିନ ମରିବା କଥା ଯମ ଆସିକିରି ପାଶ ପକେଇ ତାଙ୍କୁ ଘୋଷାଡ଼ୁଛନ୍ତି, ସେ ଶିବଲିଙ୍ଗକୁ ଧରିଲେ।
ଆଜ୍ଞା।
ଏବଂ ଆମ କାହାଣୀ କହୁଛି, ଆମ ଶାସ୍ତ୍ର କହୁଛି, ସେଇଠି କପାଳ ଲିଖନ ମଧ୍ୟ ଲିଭେଇ ଦିଆଗଲା। କପାଳ ଲିଖନକୁ ଭଗବାନ ଶଙ୍କର ଆବିର୍ଭାବ ହେଇକିରି ଓଲଟେଇ ଦେଲେ। ତା ମାନେ କପାଳ ଲିଖନ ବୋଲି ତାହେଲେ ପ୍ରକୃତରେ କିଛି ନାହିଁ। ଯଦି ଶିବଙ୍କ ପ୍ରତି ସାରି ସାରେ, ଶିବଙ୍କ ପ୍ରତି ତାର ଆନୁଗତ୍ୟ ରହିଲା, ଶିବଙ୍କ ଠାରେ ତାର ଭକ୍ତି ରହିଲା, ୟାକୁ ଆମେ କର୍ମ ହିସାବରେ ବିଚାର କରିବା।
ସେ କଥାକୁ
ଉତ୍ତମ କର୍ମ, ଭଲ କର୍ମ, ଭଲ ଭାବନା ଶିବଙ୍କ ପ୍ରତି ରହିଥିବାରୁ ଶିବ ତାକୁ ପ୍ରତିଫଳ ଦେଲେ ଏବଂ ଯାହାଫଳରେ ସେ ଦୀର୍ଘାୟୁ ହେଲା। ଆପଣ ଆକୁ କେମିତି ବିଚାର କରିବେ?
ନାଇଁ, ସେଇ ଯୋଉ କଥାଟା
କପାଳ ଲିଖନ ତାର ସମସ୍ତେ ଜାଣିଥିଲେ, ଭଗବାନ ସ୍ୱୟଂ କହିଥିଲେ ଯେ ଏ ପିଲା ଅଳ୍ପାୟୁ ହବ।
ଏଇ ଯୋଉ ଘଟଣା ପୁରାଣରେ ଅନେକ କଥା ଉପଲକ୍ଷ୍ୟ ଦିଆଯାଇଛି। ଇଏ ହଉଛି କଣ ନା, ଏଇ ପୁରାଣରେ ଯୋଉଟା କହିଲି କପାଳ ଲିଖନ କେ କରିବ ଆନ, କପାଳରେ ଲେଖା ହେଇଛି କେବଳ
କପାଳ ଲିଖନ ଶିବ ଭଗବାନ କରନ୍ତି ଆନ।
ହଁ, ତେଣୁ ସେ କରିପାରନ୍ତି, ସେଇଟା ହଉଛି ପ୍ରତିକାର। ଜ୍ୟୋତିଷ ମାନେ ଯୋଉ ପ୍ରତିକାର କହୁଛନ୍ତି ଷଣ୍ଡକୁ, ଶିବଙ୍କର ବାହନ ହଉଛି ଷଣ୍ଢ, ଷଣ୍ଢକୁ ଘୁଷ ଦୁବ ଘାସ ଅରୁଆ ଚାଉଳ ଦେଲେ ବଢିଗଲା, ଆଉ କଣ?
ଆୟୁ ବଢିଯିବ, ତାହେଲେ ଏହାକୁ ମାନିବାକୁ ପଡିବ।
ଆଉ
ନା, ଏପରି ତଥ୍ୟ ସତ୍ୟ ନୁହେଁ। ସତ୍ୟ ହଉଛି ଭଲ କର୍ମ କଲେ, ଭଲ ମାନସିକତାରେ ରହିଲେ ଜଣେ ସୁସ୍ଥ ରହିବ, ଜଣେ ସୁସ୍ଥ ଲୋକ ଦୀର୍ଘାୟୁ ହବ। ଏଥିରେ କହିବାର ଅସୁସ୍ଥ ଲୋକ ଅଳ୍ପ ଦିନରେ ମରିବ ଆଜ୍ଞା, ରୁଗ୍ଣ ଲୋକଟେ ଅଳ୍ପ ଦିନରେ ମରିବ
ଦୀର୍ଘାୟୁ ହବାର ବି ନାହିଁ। ନା। ବହୁତ ଔଷଧ ଖାଇଲା ପରେ ମଧ୍ୟ ରୁଗ୍ଣ ଲୋକ, ଜଣେ ରୁଗ୍ଣ ଲୋକ 20 ବର୍ଷ ହେଲାଣି ସେ ଅଛନ୍ତି ବେଡରେ, ରୁଗ୍ଣ ତ ହେଇଛନ୍ତି, ମରିଯିବା କଥା ଶୀଘ୍ର।
ତାଙ୍କର ଆୟୁଷ ନ ସରିବା ଯାଏ ସେ କେବେ ବି ଯିବେ।
ଜନୈକ ବ୍ୟକ୍ତିଙ୍କ କଥା
ମୁଁ ଜଣେ ନୁହଁ, ଏମିତି ଅନେକ। ଆମେ ତ ଜଣକ କଥା ମୁଁ କହୁଛି ଯେ ଆମେ ଯଦି କଟକ ଭୁବନେଶ୍ୱରରେ ବୁଲିବା, ଘରେ ଘରେ ଚାଲନ୍ତୁ।
ଦେବେନ୍ଦ୍ର ବାବୁ, ଜଣେ ରୁଗ୍ଣ ଲୋକ
ବୁଲା ଯାଇଛି, ଯୋଉ ତଥ୍ୟ ଦିଆହଉଛି
ସରକାରୀ ତଥ୍ୟ। ଯଦି ଆପଣ ବୁଲିଥାନ୍ତି, ମୁଁ ବି ବୁଲିଛି।
ମୁଁ ବୁଲିବି, ମୁଁ କଣ ସବୁ କାମ କରିପାରିବି? ଏଟା ତଥ୍ୟ, ସରକାରଙ୍କର ତଥ୍ୟ। ଏଟା ଆପଣ ବୁଲିବେ ନା ମୁଁ ବୁଲିବି?
ହଁ, ମୁଁ ବୁଲିବି ନା, ମୁଁ ବୁଲିକିରି ମୁଁ ଯେତେବେଳେ ଜାଣିବି
ସେଭଳିଆ ବୋକାମି କାହିଁ କରିବୁ? ଯୋଉମାନେ ତ କରିସାରିଲେଣି ପୁଣି ଆମେ ସେଇ କାମଟା କରିବୁ, ସେ କାମ କରିବୁ ନାହିଁ।
ବାସ୍ ବାସ୍,
ଏ ତଥ୍ୟ ହଉଛି ଆମର ଶିଶୁ ମୃତ୍ୟୁ ହାର ଯେତେ ଥିଲା ଆଜି ସେଇ ନାହିଁ, ମାତୃ ମୃତ୍ୟୁ ହାର ଯେତେଟା ସେତିକି ନାହିଁ, ଏବଂ ଲଙ୍ଗଜିଭିଟି
ଗର୍ଭିଣୀ ମା ମାନଙ୍କର ମୃତ୍ୟୁ
ହେଇଯାଉଥିଲା ଜନ୍ମ ହଉଥିଲେ, ସେଣୁ ସେଇଗୁଡ଼ିକ ଆଜି ନାହିଁ। ଆଜି ଆମ ପିଲାମାନେ ଥଣ୍ଡା ଜ୍ୱର ଝାଡ଼ା ଏସବୁ ହଉଛି କି ଆମେ ତ ଚିନ୍ତା କରିପାରୁନୁ କେବେ ହଉଛି ବୋଲି। ଲୋକମାନଙ୍କର ବୟସ ଧୀରେ ଧୀରେ ବଢୁଛି, ଯେ ବୟସ୍କମାନଙ୍କର ସଂଖ୍ୟା ବେଶୀ ବଢୁଛି। ଆପଣ ଦେଖିବେ ଆଜିକାଲି ସମସ୍ତେ ସବୁ ସିନିୟର ସିଟିଜେନ ମାନଙ୍କର କ୍ଲବ ହଉଛି, ତାକୁ ପୋଲିସ ମାନେ ସାହାଯ୍ୟ କରୁଛି। ତାର କାରଣ କ'ଣ ନା ସେମାନଙ୍କର ସଂଖ୍ୟା ଧୀରେ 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 ବଢୁଛି। ତେଣୁ ଏଇଟା କାହିଁକି ବଢୁଛି? ଗୋଟେ ଅର୍ଥନୈତିକ ଅବସ୍ଥା, ସାମାଜିକ ଅବସ୍ଥା, ଏଗୁଡ଼ିକ ନିର୍ଭର।
ହଁ, ଅଧିକ ଦିନ ବଞ୍ଚୁଛି,
ଜଣଙ୍କର ପଇସା ହେଲା, ପତ୍ର ହେଲା, ଭଲ ଖାଇଲା, ଆପଣଙ୍କ ଜଣଙ୍କର ଖାଇବା ପାଇଁ ନଥିବ, ଖାଲି ପଖାଳ ଆଳୁ ଚଟଣି ଖାଇବ, ତେଣୁ କେମିତି ହବ? ତେଣୁ ସୁଷମ ଖାଦ୍ୟ ଖାଇଲା,
ଆୟୁଷ କମିଯିବନି।
ପଖାଳ ଆଳୁ
ଚଟଣି ଖାଇଲେ ଯେ ଆୟୁଷ କମିଯିବ ତା ନୁହେଁ।
ପଖାଳ ଆଳୁ ଚଟଣି ଖାଇଲେ ବି ଆୟୁଷ ବଢିଆ।
ଏ ବାକ୍ୟଟା ହୁଏତ ଭୁଲ ହେଇଗଲା, କିନ୍ତୁ କଥାଟା ହଉଛି ଆମେ ଗୋଟେ ସୁସ୍ଥ ପରିବେଶ, ସୁଷମ ଖାଦ୍ୟ ଆମେ ନେଇ ଆସିବା,
ସୁସ୍ଥ ଖାଦ୍ୟ ଖାଇବା ପାଇଁ ପଖାଳ
ସୁଷମ ଖାଦ୍ୟ, ସୁଷମ ଖାଦ୍ୟ ଖାଇ,
ପଖାଳ ଆଳୁ ଛାଡ଼ି ସୁଷମ ଖାଦ୍ୟ ଖାଇ ପରିବେଶ ଆଉ
ଧାରାରେ ଚଳନ୍ତି, ଧାରାରେ ଚଳନ୍ତି, ତାହେଲେ ସୁସ୍ଥ ରହିବେ,
ବାସ୍ ହେବେ।
ଦୀର୍ଘାୟୁ
ସେଇ ଜିନିଷଟା ତ ହେଇପାରୁନି,
ସେଇ ଜିନିଷଟା ହେଇପାରୁନି।
ଦୀର୍ଘାୟୁ କେମିତି ହେବେ? ଯଦି ଆମେ ବର୍ତ୍ତମାନ କଥା ହଉଛି କଣ, ଏଇ ଯୋଉ କଥା କହିଲେ ବୋକାମି କରିବେନି, ତେଣୁ ଜଣକୁ 10 ଜଣକୁ 100 ଜଣକୁ ଆମେ ସେଇ ପ୍ରକାର ରଖିକିରି ସେଇ ସମସ୍ତ
ଆପଣ ଏହା ଜାଣନ୍ତୁ, ଯେଉଁ ଶରୀର ମୃତପ୍ରାୟ ପଡ଼ି ରହିଛି ବୋଲି ଆପଣ କହୁଛନ୍ତି, ଅନେକ ଦିନ ହେଲାଣି ଔଷଧ ଖାଇ ବଞ୍ଚିଛନ୍ତି, କିନ୍ତୁ ପିଣ୍ଡରୁ ପ୍ରାଣ ଯାଉନାହିଁ।
ଆଜ୍ଞା,
କିନ୍ତୁ ଏହା ଜାଣନ୍ତୁ, ଡାକ୍ତରଟାକୁ ଉତ୍ତମ nutrients food by injection by saline ଦେଇ ଚାଲିଛନ୍ତି, ତେଣୁ ତା ଶରୀରଟା ବଞ୍ଚିଛି।
ମୁଁ ମନା କରୁନି, ସେଇ ଯୋଉ ଅସୁସ୍ଥ ତେଣୁ ଆମେ ଯୋଉଟା ପ୍ରତିକାର କଥା କହୁଛନ୍ତି,
ତାହାକୁ ମଧ୍ୟ ସିଏ କୌଣସି ଏକ ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ଥାଇପାରନ୍ତି, ଯୋଉ ରୋଗ ତାଙ୍କୁ ଚଳକ୍ଷମ କରୁନି, କିନ୍ତୁ ତାଙ୍କୁ ଦୀର୍ଘଜୀବୀ କରୁଛି, ଯେହେତୁ ଆମ ପାଖରେ ଦୀର୍ଘଜୀବୀ କରିବାର ଉପାୟ ସବୁ ଅଛି।
ସେଇ ଯୋଉ
ନାଇଁ, ଦୀର୍ଘଜୀବୀ କରିବାର ଉପାୟ ନାହିଁ।
ଅଛି।
ଦୀର୍ଘଜୀବୀ କରିବାର ଉପାୟ ଯୋଉ କହିଲେ ଯେ ଆୟୁଷ ରହିଯିବ, ତାହା ମଧ୍ୟ ନାହିଁ।
ଆୟୁଷ ବଢେଇ ପାରୁଛେ ନା ଆମେ?
ଆୟୁଷ ବଢି ପାରିବନି।
ଶିଶୁ ମୃତ୍ୟୁ ହାର କମୁଛି, ଗର୍ଭିଣୀ ନାରୀମାନଙ୍କର ମୃତ୍ୟୁ ହାର କମୁଛି।
କୌଣସି ଡକ୍ଟର ଆୟୁଷ ବଢେଇ ପାରିବ ନାହିଁ।
ମୃତ୍ୟୁ ହାର କଥା କହୁଛନ୍ତି କାହିଁ? ମୃତ୍ୟୁ ହୁଅନ୍ତା ନାହିଁ, ଶିଶୁମାନେ ମରନ୍ତିନି, ଅଧିକ ବୁଢା ହେଲେ ଯାଇକିରି ମରିବେ, ତାହେଲେ ଆମେ ଜାଣନ୍ତୁ ଆୟୁଷ କିଛି ନାହିଁ।
ସେମିତି କଣ?
କପାଳ ଲିଖନ ସତ ନୁହେଁ।
ତେଣୁ ଯଦି ସ୍ତ୍ରୀ ଲୋକମାନେ
ଠିକ ଅଛି, ଏ ସମ୍ପର୍କରେ ଚର୍ଚ୍ଚା ଶେଷ କରିବା ଏବଂ ଶେଷ କରିବା ପୂର୍ବରୁ ମୁଁ ଆମ ଗହଣରେ ଥିବା ସମସ୍ତ ଅତିଥିମାନେ ଏ କାର୍ଯ୍ୟକ୍ରମରେ ସ୍ୱ ସ୍ୱ ମତକୁ ଦୃଢ଼ ରୂପରେ ଉପସ୍ଥାପିତ କରିଥିବାରୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଏବେ ସିଦ୍ଧାନ୍ତର କଥା। ସିଦ୍ଧାନ୍ତ କହୁଛି, ଆପଣ ଭଲ କାମ କରନ୍ତୁ, ଭଲ ଚିନ୍ତା କରନ୍ତୁ, ନିଜେ ଭଲ ମଣିଷ ହୋଇ ଅନ୍ୟକୁ ଭଲ ମଣିଷ ହେବାର ସୁଯୋଗ ଦିଅନ୍ତୁ, ଆପଣ ଦୀର୍ଘଜୀବୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କାର୍ଯ୍ୟକ୍ରମ ସମୟର ଦାୟରେ ସମାପ୍ତ ହୋଇଥିବାରୁ ମୋତେ ଆଦେଶ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।